ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ରାମଚନ୍ଦ୍ରଙ୍କ ହାଇ ହନୁମାନଙ୍କ ଚୁଟକି। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ରାମଚନ୍ଦ୍ରଙ୍କ ପ୍ରିୟ ଭକ୍ତ ହନୁମାନ ପ୍ରଭୁ ରାମଚନ୍ଦ୍ରଙ୍କର ସବୁ କାମ ସମାପନ କରିଦେଉଥିବାରୁ ତିନି ଭାଇ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବଡ଼ ଭାଇଙ୍କ ନିକଟରେ ଆପତ୍ତି କଲେ। ହନୁମାନ ସବୁ କାମ କରିଦେଉଥିବାରୁ ଆମ ତିନି ଭାଇ କୌଣସି ସେବା କାର୍ଯ୍ୟ କରିପାରୁନାହୁଁ। ରାମଚନ୍ଦ୍ର କହିଲେ, ଠିକ୍ ଅଛି, ତୁମେମାନେ ନିଜ ନିଜ ଭିତରେ ବସି ଏକ ସେବା ତାଲିକା ପ୍ରସ୍ତୁତ କର। ପ୍ରଭୁଙ୍କ ନିର୍ଦ୍ଦେଶ ମାନି ତିନି ଭାଇ ସେଇଆ କଲେ ଓ ଏକ ତାଲିକା ପ୍ରସ୍ତୁତ କରିଦେଲେ। ହନୁମାନଙ୍କ ପାଇଁ ଆଉ କୌଣସି କାର୍ଯ୍ୟ ରହିଲା ନାହିଁ। ହନୁମାନ ଏହି କଥା ଜାଣି ପ୍ରଭୁଙ୍କୁ ଆପତ୍ତି କରିବା ସହ କ'ଣ କରିବେ ବୋଲି ଗଭୀର ଭାବରେ ଚିନ୍ତନ କଲେ। ଶେଷରେ ଏକ ଉପାୟ ତାଙ୍କ ମନକୁ ଆସିଲା। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଆଳସ୍ୟ ହେତୁ କିମ୍ବା ଅନ୍ୟ କୌଣସି କାରଣରୁ ହାଇ ମାରିବେ, ସେତେବେଳେ ହନୁମାନ ନିଜର ଦୁଇ ଆଙ୍ଗୁଠିରେ ଏକ ଚୁଟକି ବଜାଇବେ। ପ୍ରଭୁ ରାମଚନ୍ଦ୍ର କହିଲେ, ତଥାସ୍ତୁ। ସେଥିପାଇଁ ରାମଭକ୍ତ ହନୁମାନ ପ୍ରଭୁଙ୍କ ପାଖରେ ଅନବରତ ଆଣ୍ଠୁ ମାଡ଼ି ବସି ରହି ପ୍ରଭୁଙ୍କ ମୁହଁକୁ ଚାହିଁ ରହିଲେ, କେତେବେଳେ ପ୍ରଭୁ ହାଇ ମାରିବେ ଆଉ ସେ ନିଜ ଆଙ୍ଗୁଳିରେ ଚୁଟକି ମାରିବେ। ହନୁମାନ ନିଷ୍ଠା ଭାବରେ ସବୁ ସମୟରେ ପ୍ରଭୁଙ୍କ ପାଖରେ ହିଁ ରହିଲେ। ନିଜର ଭକ୍ତି ଓ ପରାକାଷ୍ଠା ଏହା ହିଁ ପ୍ରମାଣ କରେ। ଅନ୍ୟ ତିନି ଭାଇ ହନୁମାନଙ୍କ ଏତାଦୃଶ୍ୟ କାର୍ଯ୍ୟ ଦେଖି ଆଚମ୍ବିତ ହେଲେ, କାରଣ ତିନି ଭାଇ ହନୁମାନଙ୍କୁ ସେବା ତାଲିକାରେ ସାମିଲ କରିନଥିଲେ, କିନ୍ତୁ ସେ ନିଜର ବୁଦ୍ଧିମତ୍ତା ବଳରେ ପ୍ରଭୁଙ୍କର ଅତି ନିକଟତର ହୋଇପାରିଥିଲେ। ନମସ୍କାର, ଜୟ ଜଗନ୍ନାଥ।